ନମସ୍ତେ। ଶ୍ରୀ ଭଗବାନ ପ୍ରଦାନ କରିଥିବା ଆଜିର ଶିକ୍ଷା: ଜୀବନ ସମାଧାନ କରିବାର ଏକ ସମସ୍ୟା ନୁହେଁ, କିନ୍ତୁ ଜୀଇବାର ଏକ ପ୍ରକ୍ରିୟା। ମୁଁ ହାଇଦ୍ରାବାଦ ଶ୍ରୀନଗର କଲୋନୀରୁ କେଭି ଦେବ ରଞ୍ଜନୀ। ମୋର ପିଉସୀଙ୍କଠାରୁ 1994 ମସିହାରେ ମୁଁ ଭଗବତ ଧର୍ମ ବିଷୟରେ ଜାଣିବାକୁ ପାଇଲି। ଯେତେବେଳେ ମୋ ସନ୍ତାନର ଜନ୍ମ ପାଇଁ ମୁଁ ମାଆଙ୍କ ଘରକୁ ଯାଇଥିଲି, ସେତେବେଳେ ଏକ ଚୋର ଚୋରି କରିବା ଉଦ୍ଦେଶ୍ୟରେ ଆମ ଘରେ ପଶିଥିଲା। ସେ ଏକ ସୁନା ହାର, ପିଲାଙ୍କର କିଛି ମୁଦି, ହାତ ଘଣ୍ଟା, ଛୋଟ ଟେପ୍ ରେକର୍ଡ ଏବଂ ପ୍ରାୟ 800 ଟଙ୍କା ଚୋରି କରିଥିଲା। ଏଥିପାଇଁ ଆମେ ଥାନାରେ ଅଭିଯୋଗ କରିନଥିଲୁ, କାରଣ ସେ ଆମର ଛୋଟ ପିଲାମାନଙ୍କ ଉପରେ କାଳେ ରାଗ ସୁଝାଇବ। ଏହି ପରିସ୍ଥିତିରେ ଶ୍ରୀ ଭଗବାନ କ'ଣ ଚମତ୍କାର କରିଥିଲେ ବୋଲି ମୋର ବନ୍ଧୁମାନେ ମୋତେ ପ୍ରଶ୍ନ କରିଥିଲେ। ମୋର ପ୍ରିୟ ଅନ୍ତର୍ଯାମୀ ଭଗବାନଙ୍କ ସହିତ ମୋର ଦୃଢ଼ ସମ୍ପର୍କ ଏବଂ ଅଗାଢ଼ ବିଶ୍ୱାସ ଥିଲା। ମୁଁ ଆବେଗର ସହିତ ପ୍ରାର୍ଥନା କରିଥିଲି। ମୁଁ ମୋର ବନ୍ଧୁମାନଙ୍କୁ ଉତ୍ତର ଦେଲି, ମୋର ପ୍ରିୟ ଭଗବାନ ମୋ ଟଙ୍କା ମାଧ୍ୟମରେ ସେହି ଚୋରକୁ ସାହାଯ୍ୟ କରିଛନ୍ତି କିମ୍ବା ଆମ ପାଇଁ ନିଶ୍ଚିନ୍ତ ଭାବରେ କିଛି ଚମତ୍କାର କରିଛନ୍ତି। ଆଶ୍ଚର୍ଯ୍ୟର କଥା ଯେ 6 ମାସ ପରେ ସେହି ଚୋର ଚୋରି କରିଥିବା ଆମର ସୁନାହାର, ପିଲାମାନଙ୍କ ମୁଦି, ହାତଘଣ୍ଟା ଏବଂ ପ୍ରାୟ 1000 ଟଙ୍କାର 5 ଟଙ୍କିଆ କଏନ୍ ସହିତ ପୋଲିସ ଷ୍ଟେସନରେ ଆତ୍ମସମର୍ପଣ କରିଥିଲା। ପୋଲିସର ଅଭିଯୋଗ କିମ୍ବା ଆମର କୌଣସି ପ୍ରୟାସ ବିନା ଏହିପରି ସୁନ୍ଦର ଚମତ୍କାର ଦେଖି ମୋର ବନ୍ଧୁ ଏବଂ ପଡ଼ୋଶୀମାନେ ଆଶ୍ଚର୍ଯ୍ୟଜନିତ ହୋଇଗଲେ। ଆମେ ଜୀବନରେ ନିରନ୍ତର ଏହିପରି ଅନୁଗ୍ରହର ବର୍ଷା ଏବଂ ବଡ଼ ଚମତ୍କାର କରିଥିବାରୁ ମୁଁ କଳ୍କିଙ୍କୁ ହୃଦୟରୁ କୋଟି କୋଟି ଧନ୍ୟବାଦ ଅର୍ପଣ କରୁଛୁ।